ଏଇ ଯେଉଁ ଶାରଦୀୟ ଦୁର୍ଗା ପୂଜାରେ 22ଟା ପୂଜା କମିଟି ଯାଉଛି। ଏଇଟା ବହୁତ ଧୁମଧାମରେ ପାଳିତ ହୁଏ। ବହୁତ ସଂଖ୍ୟାର ପାଖାପାଖି 10,000ର ଲୋକ ଗ୍ୟାଦରିଂ ହୁଅନ୍ତି। ସମସ୍ତେ ମଜା ମଜଲିସ କରନ୍ତି। ଭସାଣିଟା ପୁରା ଆରାମସେ ଶାନ୍ତି ଶୃଙ୍ଖଳାରେ ହୁଏ। ପୋଲିସ ପ୍ରଶାସନକୁ ବି ଧନ୍ୟବାଦ, ସେମାନେ ବହୁତ ଶାନ୍ତି ଶୃଙ୍ଖଳାରେ ଆମ ପ୍ରଶାସନ ନିଅନ୍ତି ଦୁର୍ଗା ପୂଜାକୁ। ଆମେ ବହୁତ ଭଲ ଭାବରେ ଏନ୍ଜୟ କରୁ। ସମସ୍ତେ ବହୁତ ଗାଁର ସମସ୍ତେ ଛୋଟରୁ ବଡ଼ ଲୋକମାନେ ସମସ୍ତେ ଏନ୍ଜୟ କରନ୍ତି ଭଲ ଭାବରେ।
କାନପୁର ଆଞ୍ଚଳିକ ପୂଜା କମିଟିର ସମସ୍ତ ସଭାପତି ଏବଂ ସମ୍ପାଦକମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏତେ ବଡ଼ ବର୍ଷାରେ ସମସ୍ତ ଦର୍ଶକମାନଙ୍କୁ ଆପଣମାନଙ୍କୁ ଉତ୍ସାହିତ କରିଥିବାରୁ ଏବଂ ଆଜିର ଭସାଣି କାର୍ଯ୍ୟକ୍ରମରେ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ, ଯେଉଁଟାକି ଆପଣମାନଙ୍କର କାନପୁରର ଏ ଦୁର୍ଗା ପୂଜା, ଏ ଶିବ ପାର୍ବତୀଙ୍କ ପୂଜା ଆହୁରି ଅଧିକ ଉନ୍ନତତର ହେଉ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ କାନପୁର ଆଞ୍ଚଳିକ ଦୁର୍ଗା ପୂଜା କମିଟି ତରଫରୁ ଯେତେ ବର୍ଷା ବାଧାବିଘ୍ନ ଆସିଲେ ବି ସୁଦ୍ଧା ଦଶହରାରେ ସମସ୍ତ ଦର୍ଶକମାନେ କିଭଳି ଅସୁବିଧା ଭୋଗିଛନ୍ତି ଏବଂ ଆମର ପୂଜା କମିଟିର ଭସାଣି ତରଫରୁ ଯେଉଁ ଭସାଣି ହେଉଛି, ଟୋଟାଲ 22ଟା କମିଟିର ଭସାଣି ଆଉ ଆଞ୍ଚଳିକ ପୂଜା କମିଟି ତରଫରୁ ହେଉଛି ମା ଦୁର୍ଗତି ନାଶିନୀ ଦୁର୍ଗେ ଏବଂ ଶିବ ପାର୍ବତୀଙ୍କର ଭସାଣି ଉତ୍ସବରେ ବର୍ଷା ବି ବାଧାବିଘ୍ନ କରିନି।
ଆମର ଦୁର୍ଗା ପୂଜା ଭସାଣିରେ 18 ଗୋଟି ମେଢ଼ ଭସାଣି ହେଉଛି ଆଉ ଆମର ଫୋର୍ସ ସବୁ ମେଢ଼ରେ ଦିଆଯାଇଛି। ଶାନ୍ତି ଶୃଙ୍ଖଳା ଭାବରେ ସବୁ କାର୍ଯ୍ୟ ଚାଲିଛି ଆଉ ସମାପନ ହେବା ପର୍ଯ୍ୟନ୍ତ ଆମେ ସବୁ ରହିବୁ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ହେବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।